Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିକି ପହଞ୍ଚିଛି। ଏ ନୋଟିସ୍ଟି ହେଉଛି ଅନୁଗୁଳ ଜିଲ୍ଲାର ଶାରୀରିକ ପରିମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷାର ନୋଟିସ୍। ଏ ନୋଟିସ୍ଟି ଆସିଛି ତୁମର କେବେ ଦେଖ, ନୋଟିସ୍ଟି ଆସିଛି 16 ତାରିଖ ଦିନ। କ'ଣ ଲେଖା ହେଇଛି ଦେଖ ନୋଟିସ୍ରେ। ବିଜ୍ଞାପନ ପତ୍ର ସଂଖ୍ୟା 192, ଗୃହରକ୍ଷୀ ତା 19/5/2025 ରିଖ ଅନୁଯାୟୀ ଅନୁଗୁଳ ଜିଲ୍ଲାର 141 ଗୋଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଗତ ତା 10/8/2025 ରିଖ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା ତା 19/8/2025ରୁ 22/8/2025 ରିଖ ପର୍ଯ୍ୟନ୍ତ ସକାଳ 5:30 ଘଟିକା ଠାରୁ ସେମାନଙ୍କର ଶାରୀରିକ ପରିମାପ ପରୀକ୍ଷା, ଡାକ୍ତରୀ ପରୀକ୍ଷା ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପୋଲିସ ଟ୍ରେନିଂ କଲେଜ ପଡ଼ିଆ, ଅନୁଗୁଳ ପରିସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପରୀକ୍ଷା କେବଳ ଯୋଗ୍ୟତାମୂଳକ ହେବ, ଏଥିରେ କୌଣସି ମାର୍କ ରହିବ ନାହିଁ। ଯେଉଁ ଯେଉଁ ପିଲା 10 ତାରିଖ ଦିନ ଯେଉଁ ତୁମର ଲିଖିତ ପରୀକ୍ଷା ହେଇଥିଲା, ସେଥିରେ ଯେଉଁ ଯେଉଁ ପିଲା ସବୁ ଉତ୍ତୀର୍ଣ୍ଣ ହୋଇଥିଲ, ତ ସେମାନଙ୍କର 19/8 ଠାରୁ, ମଙ୍ଗଳବାର ଦିନ ଠାରୁ 19 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସକାଳ 5:30ରୁ ପୋଲିସ ଟ୍ରେନିଂ କଲେଜ ପଡ଼ିଆ, ଅନୁଗୁଳରେ ତୁମର ଶାରୀରିକ ପରିମାପ ପରୀକ୍ଷା, ଦକ୍ଷତା ଏବଂ ଡାକ୍ତରୀ ପରୀକ୍ଷା ଅନୁଷ୍ଠିତ କରାଯିବ। ଏ ପରୀକ୍ଷାଟି ତୁମର କେବଳ କ୍ୱାଲିଫାଇଂ ରହିବ, ଯୋଗ୍ୟତାମୂଳକ ରହିବ, ଏଥିରେ ତୁମକୁ କୌଣସି ମାର୍କ ମିଳିବ ନାହିଁ। ତାପରେ ଦେଖ, ଶାରୀରିକ ପରିମାପ ପରୀକ୍ଷା, ଡାକ୍ତରୀ ପରୀକ୍ଷା ଏବଂ ଶାରୀରିକ ଦକ୍ଷତା ପରୀକ୍ଷାର ନିର୍ଦ୍ଧାରିତ ତାରିଖ ଓ ସମୟ। 19/8/25ରେ ସକାଳ 5:30ରୁ କେଉଁମାନେ ଯିବେ ନା ଯାହାର ରୋଲ୍ ନମ୍ବର 3ରୁ 1332, ସେମାନେ ମଙ୍ଗଳବାର ଦିନ ଯିବେ। କେଉଁଠିକି ଯିବେ ନା ପୋଲିସ ଟ୍ରେନିଂ କଲେଜ ପଡ଼ିଆ, ଅନୁଗୁଳ। ତାପରେ 20/8/2025 ବୁଧବାର ଦିନ ସକାଳ 5:30ରୁ 1333ରୁ 2928 ପର୍ଯ୍ୟନ୍ତ ଯାହାର ରୋଲ୍ ନମ୍ବର, ସେମାନେ ଯିବେ। ଏବଂ 21/8/2025 ଦିନ ସକାଳ 5:30ରୁ 2935 ଠାରୁ 4830 ପର୍ଯ୍ୟନ୍ତ ଯାହାର ରହିଲା ରୋଲ୍ ନମ୍ବର, ତ ସେମାନେ 21 ତାରିଖ ସେମାନଙ୍କର ଫିଜିକାଲ ହେବ। ତ 22 ତାରିଖ ଯେଉଁମାନେ ରହିଲେ ସେମାନେ ସଂରକ୍ଷିତ। ଯେଉଁମାନେ ନ ଯାଇପାରିଥିବେ କି କ'ଣ ହେଇଥିବ, ତାହେଲେ ସେମାନେ 22 ତାରିଖ ଯାଇକରି ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ। ଶାରୀରିକ ପରିମାପ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ପ୍ରାର୍ଥୀଙ୍କ ନିମ୍ନ ପ୍ରଦତ୍ତ ଯୋଗ୍ୟତା ଗୁଡ଼ିକ ବାଧ୍ୟତାମୂଳକ। କ'ଣ କ'ଣ ଦେଇଛି ଦେଖ। ପୁରୁଷ ପ୍ରାର୍ଥୀମାନଙ୍କ ନିମନ୍ତେ କ'ଣ ଦରକାର? ପ୍ରାର୍ଥୀଙ୍କ ଶରୀରର ଉଚ୍ଚତା ଅତି କମରେ 163 ସେଣ୍ଟିମିଟର ହୋଇଥିବା ଦରକାର। ପୁଅ ପିଲାଙ୍କର ଉଚ୍ଚତା, ହାଇଟ୍ ମିନିମମ୍ ସର୍ବନିମ୍ନ 163 ସେଣ୍ଟିମିଟର ହୋଇଥିବା ଦରକାର। ପ୍ରାର୍ଥୀଙ୍କ ଶରୀରର ଓଜନ ଅତି କମରେ 50 କିଗ୍ରା ହୋଇଥିବା ଆବଶ୍ୟକ। ଯେଉଁ ଓଜନ ମିନିମମ୍ 50 କିଲୋ ହୋଇଥିବା ଦରକାର। ପ୍ରାର୍ଥୀଙ୍କ ଛାତିର ମାପ ସାଧାରଣ ଅବସ୍ଥାରେ 76 ସେଣ୍ଟିମିଟର, ଛାତି ବିସ୍ତାରିତ ଅବସ୍ଥାରେ 81 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ନର୍ମାଲ ଛାତି 76 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ବଢ଼େଇଲେ 81 ସେଣ୍ଟିମିଟର ହେଉଥିବା ଦରକାର। ମହିଳାଙ୍କ ପାଇଁ କ'ଣ ନା ପ୍ରାର୍ଥିନୀଙ୍କ ଶରୀରର ଉଚ୍ଚତା ଅତି କମରେ 153 ସେଣ୍ଟିମିଟର ହେଉଥିବା ଦରକାର। ହାଇଟ୍ କେତେ ମାଗିଲା ନା 153 ସେଣ୍ଟିମିଟର। ପ୍ରାର୍ଥିନୀଙ୍କର ଶରୀରର ଓଜନ ଅତି କମରେ 45 କିଗ୍ରା ହୋଇଥିବା ଆବଶ୍ୟକ। ମିନିମମ୍ ଓଜନ କେତେ ଝିଅ ପିଲାଙ୍କର ଦରକାର ନା 45 କିଲୋ। ତାପରେ କ'ଣ ଦେଲା? ଶାରୀରିକ ପରିମାପ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କର ଏକ ଡାକ୍ତରୀ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ତୁମର ଶାରୀରିକ ପରିମାପ ପରୀକ୍ଷା ହେବ, ହାଇଟ୍ ହଉ, ୱେଟ୍, ଚେଷ୍ଟ ଏଗୁଡ଼ିକ ମପାଯିବ। ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ, ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ଶାରୀରିକ ଦକ୍ଷତା ପରୀକ୍ଷା ଦେଖ କ'ଣ କ'ଣ ହେବ। ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ କ'ଣ ନା 500 ମିଟର ଦୌଡ଼ ବା ଚାଲି, ପଦଚାଲି 5 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 500 ମିଟର 5 ମିନିଟ୍ ସମୟ ଦିଆଯିବ। ପୁଷଅପ୍, ଦଣ୍ଡ ଯେଉଁଟାକୁ କହୁଛ, ପୁଷଅପ୍ 10ଟି ମାରିବାକୁ ପଡ଼ିବ। ମହିଳାଙ୍କ ପାଇଁ କ'ଣ ନା 500 ମିଟର 7 ମିନିଟ୍ ଭିତରେ ପାର କରିବାକୁ ପଡ଼ିବ। ସ୍କିପିଂ ବା ଦୌଡ଼ି ଡିଆଁ 25ଟି ମାରିବାକୁ ପଡ଼ିବ। ପ୍ରାର୍ଥୀମାନେ ଉପରୋକ୍ତ ପରୀକ୍ଷା ସମୟରେ ନିଜର ଅରିଜିନାଲ ଆଡ଼ମିଟ୍ କାର୍ଡ଼ ଆଣିବା ସହିତ ବର୍ତ୍ତମାନର ଏକ ପାସପୋର୍ଟ ସାଇଜ୍ ଫଟୋ ଏବଂ ନିଜର ଅରିଜିନାଲ ପରିଚୟ ପ୍ରମାଣପତ୍ର, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆଣିବା ବାଧ୍ୟତାମୂଳକ।
ତ ତୁମେ ନେଇକି କ'ଣ ଯିବ ନା ନିଜର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନେବ, ତା ସହିତ ଗୋଟିଏ ଫଟୋ ନେବ, ପାସପୋର୍ଟ ସାଇଜ୍ ଫଟୋ, ଏବଂ ଗୋଟିଏ ପରିଚୟ ପ୍ରମାଣପତ୍ର, ଆଧାର କାର୍ଡ଼ ହେଉ ନହେଲେ ଭୋଟର I card ହେଉ ନହେଲେ ଡ୍ରାଇଭିଂ ଲାଇସେନ୍ସ ହେଉ, ଗୋଟିଏ ଅରିଜିନାଲ୍ ପରିଚୟ ଗୋଟେ ପ୍ରମାଣପତ୍ର ନେବ, ତା ସହିତ ଆଡ଼ମିଟ୍ କାର୍ଡ଼ ଏବଂ ତା ସହିତ ଗୋଟିଏ ଫଟୋ ନେବ। ତ ଏତିକି ତୁମର ନେଇକି ଯାହାର ଯେଉଁ ରୋଲ୍ ନମ୍ବର, ଯେଉଁ ଦିନ ଅଛି ଶାରୀରିକ ଦକ୍ଷତା ପରୀକ୍ଷା, ସେଇ ଦିନ ଯାଇକି ପୋଲିସ ଟ୍ରେନିଂ କଲେଜ ପଡ଼ିଆ ଅନୁଗୁଳରେ ଉପସ୍ଥିତ ହେବ। ତ ଏତିକି ଥିଲା ତୁମର ଅନୁଗୁଳ ଜିଲ୍ଲାର ଶାରୀରିକ ଦକ୍ଷତା ପରୀକ୍ଷାର ନୋଟିସ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।